ଜଲ୍ଲାଦ ସ୍ୱାମୀର ଉନ୍ମତ୍ତ କାଣ୍ଡ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ସନ୍ନ୍ୟାସୀ କୁଣ୍ଡାମାଲ ଗ୍ରାମରୁ ମଙ୍ଗଳବାର ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଲ୍ଲାଦ ସ୍ୱାମୀ ସ୍ତ୍ରୀଙ୍କୁ ଟଙ୍କା ମାଗିବାରୁ ସେ ଟଙ୍କା ନଦେବା ଫଳରେ ନିଜ ଚାଷ ଜମିରେ ସ୍ତ୍ରୀକୁ ହତ୍ୟା କରି ନିଜ ଚାଷ ଜମିରେ ପୋତିଦେବା ପରେ ସ୍ୱାମୀ ନିଜେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ ଭଳି ଘଟଣା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସନ୍ନ୍ୟାସୀ କୁଣ୍ଡାମାଲ ଗ୍ରାମର ପ୍ରମୋଦ ଚନ୍ଦନ ଓ ସ୍ତ୍ରୀ କସ୍ତୁରୀ ଚନ୍ଦନ ଘାସ ସଫା କରିବାକୁ ନିଜ ଚାଷ ଜମିକୁ ଯାଇଥିଲେ। ସ୍ତ୍ରୀଙ୍କୁ ଟଙ୍କା ମାଗିବାରୁ ମନା କରିଦେବାରୁ ରାଗରେ ଫାଉଡ଼ାରେ ମାରି ନିଜ ସ୍ତ୍ରୀକୁ ହତ୍ୟା କରିଦେବା ପରେ ନିଜ ଚାଷ ଜମିରେ ପୋତି ଦେଇ ଘରକୁ ଯାଇଥିଲା। ଘରେ ପହଞ୍ଚି ନିଜ ବୁଦ୍ଧି ବଳରେ ନିଜେ ବିଷ ଔଷଧ ଖାଇ ମରିଯିବାର ଅଭିନୟ କରିଥିଲା। ଏପରି ଅବସ୍ଥା ସାଇ ଭାଇ ଦେଖି ଗୁରୁତର ଅବସ୍ଥାରେ ତାଙ୍କୁ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ପ୍ରଥମେ ହତ୍ୟାକାରୀ ସ୍ୱାମୀ ଶବକୁ କେନାଲରେ ଫିଙ୍ଗି ଦେଇଥିବା କହୁଥିବା ବେଳେ ପରବର୍ତ୍ତୀ ସମୟରେ ଜମିରେ ପୋତି ଦେଇଥିବା ନେଇ ଗ୍ରାମବାସୀ ଦେଖିବାକୁ ପାଇଥିଲେ ଓ ଶବକୁ ଉଦ୍ଧାର କରିଥିଲେ। ମାଙ୍କୁ ହତ୍ୟା କରିଥିବା ନେଇ ପୁଅର ଅଭିଯୋଗ ପରେ ଜୁନାଗଡ଼ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏପରି ଜଣେ ହତ୍ୟାକାରୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ମଣ୍ଟୁ ପାଣିଗ୍ରାହୀଙ୍କ ରିପୋର୍ଟ, ଏଏ ମିଡିଆ 24।
ମୋର୍ ଘର ହଉଛେ କାଲୋପଲା, ମୋର୍ ନାଁ ହଉଛେ କରୁଣାକର ଗୋପାଳ। ଏଇଟା ମୋର୍ ସମଧି ଘରେ। କାଲି ରାତି 9ଟା ବେଲେ ଫୋନ୍ ଗଲା। ଫୋନ୍ ଗଲା ପରେ ଆମେ ଆସିଲୁ, ସବୁ ଦେଖାଦେଖି କରୁ ଯେ ବାକି କିଛି ଆମେ ନେଇ ଦେଖିପାରିଲୁ। ତାପରେ ସକାଲେ ଯେତ୍କି ବେଲେ ପୋଲିସ ଟିମ୍ ପଲେଇ ଆସିଲେ, ତାପରେ ପୋଲିସ ମାନେ ଆସିଲେ ନା ଆସ ବେଲାକେ ଆମେ ଆସିଲୁ। ଆସିଲା ପରେ ପୋଲିସ ଟିମ୍ ସବୁ ଖୋଜାଖୋଜି କଲେ, ନେଇ ପାଇଲା ପରେ ପଲେଇ ଆସୁଥିଲେ ନା ପୋଲିସ ଟିମ୍ ବି। ତାପରେ ତାଙ୍କର ଗାଁର ଜଣେ ବ୍ୟକ୍ତି ସେ ଖୋଲା ପାଖେ ଯାଇକରି ସେ କେନ୍ତା ଅନୁମାନେ ତାକେ ଦେଖିଲା। ଦେଖିଲା ପରେ ସେ ନାଇଁ ଇ ପାଖେ ଅଛେ ବୋଲିକରି ପୋଲିସ ଆଜ୍ଞା ମାନକେ ସମସ୍ତଙ୍କେ ଡାକଲା। ଡାକଲା ପରେ ଆଜ୍ଞା ମାନେ ସବୁ ଆସିଲେ। ଆସିଲା ପରେ ତାକେ ଉଦ୍ଧାର କରାହେଲା ଯେ ସେ ଭିତରେ ପ୍ରକୃତରେ ଥିଲା ଯେ ଥିଲା। ସେ କାଦ ସାଙ୍ଗରେ ତାକେ ଘିଚାଘୁଚି କଲେ। ଆମେ ସେ ପାଖେ ଥାଇକରି ଦେଖିଲୁ। ଘିଚାଘୁଚି କଲେ, ତାର ଖୁନ୍ ଫୁନ୍ କେନ୍ ଅଛେ କାଦରେ କିଛି ଜଣା ନାଇଁ ପଡ଼ଲା। ତାପରେ ପୋଲିସ ଆଜ୍ଞା ମାନେ ଏଇଟା ତ ସବୁ କାଢ଼ଲୁ ନା ବାବୁ, ପାଖେ ନେଇ ଥ, ସମସ୍ତେ ସାଇଟ୍ ହେଇଯାଅ, ଆମେ ତାର ବ୍ୟବସ୍ଥା କରୁଛୁ ବେଲାକେ ଆମେ ସେନୁ ପଲେଇ ଆସିଲୁ।
ଆଚ୍ଛା, ସେ କାଣା ବୋଲୁଛନ୍ ଏବେ ଯେ ମୁଇଁ ମାରିଛେଁ ବୋଲୁଛନ୍ କି କାଁ ବୋଲୁଛନ୍?
ନାଇଁ ଆଜ୍ଞା, ହେଟା ମୁଇଁ ନାଇଁ ଶୁଣବାର୍।
ହଁ।
ଯିଏ ସନ୍ନ୍ୟାସ କଣ୍ଡାଳ, ସେ ତାର ଯିଏ କମ୍ପ୍ଲେଣ୍ଟ ଯିଏ ଅଛନ୍ତି, ତାଙ୍କ ନାଁ ହେଲା ଯୁବରାଜ ଚନ୍ଦନ। ସେ ଆଜି ରିପୋର୍ଟ କରିଛନ୍ତି ଯେ ତାଙ୍କ ବାପା ଆଉ ତାଙ୍କ ମାଆକୁ କାଲି ଜମିରେ ଆସିଥିଲେ, ତାଙ୍କ ଭିତରେ ଝଗଡ଼ା ହେବାରୁ ସେ ଯେଉଁ ରଫାରେ ତାକୁ ମର୍ଡ଼ର କରିଥିଲେ। ତାପରେ ସେମାନେ ଖୋଜାଖୋଜି ବହୁତ କଲେ। ତାପରେ ଏଇ ସେଇ ଯେଉଁ ଡିସିଜ୍ର ଜମି ପାଖରେ ସେ ମାରିକି ପୋତି ଦେଇଥିଲା। ତାପରେ ସେମାନେ ବହୁତ ଖୋଜାଖୋଜି କରିକି ତାପରେ ସେଠି ଜମିରୁ କାଢ଼ିକି, ଡେଡ଼୍ ବଡ଼ିଟା କାଢ଼ିକି ଉପରେ ଆଣି ରଖିଛନ୍ତି। ଏହି ସଂକ୍ରାନ୍ତରେ ଆମର ଜୁନାଗଡ଼ ଥାନାରେ ଗୋଟେ କେସ୍ ନମ୍ବର 173/26 ରେଜିଷ୍ଟ୍ରେସନ୍ ହେଇଛି ଆଉ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁଛି।
ତ କ'ଣ କହୁଛି ଆଜ୍ଞା, କେଉଁଥିପାଇଁ ଝଗଡ଼ା ହେଇଥାଇପାରେ, କ'ଣ ହେଇଥାଇପାରେ, ଆଉ ଘଟଣାଟା ପ୍ରକୃତରେ କେତେବେଳେ ଆଡ଼େ ଏଇଟା ଘଟିଥିଲା?
କାଲିର ଘଟଣା ଏଇଟା, କାଲି ଦିନରେ ଘଟଣା ବୋଲି ତା ପୁଅ କହୁଛି ଯେ ସେମାନେ ଜମିକି ମିଶିକି କାମ କରିବା ପାଇଁ ଆସିଥିଲେ, କିନ୍ତୁ ବାପା ଘରକୁ ରିଟର୍ଣ୍ଣ କଲା ଆଉ ମା ରିଟର୍ଣ୍ଣ କଲାନି। ଯେତେବେଳେ ପୁଅ ପଚାରିଲା ମା କାହିଁ ଆସିନି, ତ ସିଏ ତାକୁ ଗାଳି ଦେବା ସହିତ ତୋ ମାଆକୁ ମାରିଦେଇଛି ବୋଲି କହିଲା। ତାପରେ ତା ପିଲା ଆସି ଖୋଜାଖୋଜି କରିକି ଯାଇଥିଲା ଆଉ ତାଙ୍କ ଭିତରେ ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି। ତାର ଯେଉଁ ଡିସିଜ୍ର ଯେ ମାନେ କମ୍ପ୍ଲେନ୍ର ଯିଏ ୱାଇଫ୍ ଅଛି, ସେ କହୁଥିଲା ଯେ କିଛି ଧାନ ପଇସା ଯୋଗୁଁ ତାଙ୍କ ଭିତରେ ଆଗରୁ ଝଗଡ଼ା ହେଇଥିଲା। ତାର କିଛି ପଇସା ଆସିଥିଲା ଆକାଉଣ୍ଟରେ, ଆକିଜ୍ର ପଇସା କିଛି ଆସିଥିଲା, ତା ପୁଅ କିଛି ଖର୍ଚ୍ଚ କରିଦେଇଛି, ସେଇ ରାଗରେ ତାଙ୍କ ସହିତ ଝଗଡ଼ା କରିଥିଲା। ତାପରେ ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ କ'ଣ ଆକ୍ଚୁଆଲି ଘଟଣା ହେଇଛି।
ସାର୍, ଆଜି ଯେଉଁ ଆଡ଼ମିଟ୍ ହେଲା, କେଉଁ ଅବସ୍ଥାରେ ଆଡ଼ମିଟ୍ ହେଇଛି ସେ ହସ୍ପିଟାଲ?
ବର୍ତ୍ତମାନ ହତ୍ୟାକାରୀ
ସିଏ ସାର୍, ସିଏ ତାପରେ ଯେତେବେଳେ ମର୍ଡ଼ର କରିଦେଇଛି, ତାପରେ ସେ କିଛି ପେଷ୍ଟିସାଇଡ଼୍ ଖାଇ ଦେଇଥିଲା ବୋଲି ତା ପୁଅ କହୁଛି। ଆଉ ସେମାନେ ତାକୁ ନେଇ ଆଜି ଭବାନୀପାଟଣାରେ, ଠିକ୍ ଅଛି, ଏବେ ତା ଷ୍ଟେବୁଲ୍ ଅଛି। ତାକୁ ଆଣିକି ଏକ୍ଜାମିନେସନ୍ କଲା ପରେ ସବୁ ଜଣାପଡ଼ିବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।